ଭୁବନେଶ୍ବରରେ ସମ୍ଭାବନା ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ସ୍ବର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ଜନ୍ମଜୟନ୍ତୀ। ଲତାଙ୍କ ଅବର୍ତ୍ତମାନରେ ଆୟୋଜିତ ହୋଇଛି ସ୍ବର ସାମ୍ରାଜ୍ଞୀ ସନ୍ଧ୍ୟା। ଏହି ଅବସରରେ ଭାରତର ନାଇଟିଙ୍ଗେଲଙ୍କୁ ସଙ୍ଗୀତ ଭିତ୍ତିକ ଶ୍ରଦ୍ଧାର୍ପଣ କରାଯାଇଛି। ଲତାଙ୍କ ଉଦ୍ଦେଶ୍ୟରେ ସେ ସ୍ୱର ଦେଇଥିବା ସଙ୍ଗୀତ ଗାନ କରିଥିଲେ କଣ୍ଠଶିଳ୍ପୀ। ଏହି ଅବସରରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ସିନେ ସମୀକ୍ଷକ ସୂର୍ଯ୍ୟ ଦେଓଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ରଙ୍କୁ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରମୁଖ ଅତିଥି ଭାବେ ସଙ୍ଗୀତଜ୍ଞ ପ୍ରଣବ କିଶୋର ପଟ୍ଟନାୟକ, ସାହିତ୍ୟିକ ଦାସ ବେନେହୁର, ବିଶିଷ୍ଟ କବି ଓ ଲେଖକ ଗଜେନ୍ଦ୍ର କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଗାୟିକା ବର୍ଣ୍ଣାଳୀ ହୋତା, ସିଦ୍ଧାନ୍ତ ପ୍ରମୁଖ ସଙ୍ଗୀତ ଗାନ କରିଥିଲେ।
ଲତାଜୀଙ୍କ ଉପରେ ଅନେକ କାର୍ଯ୍ୟକ୍ରମ ବହୁ ଆୟୋଜକ, ସାଂସ୍କୃତିକ ଆୟୋଜକମାନେ କରୁଛନ୍ତି, କିନ୍ତୁ ଏ ବର୍ଷର ବିଶେଷତ୍ୱ ହେଉଛି ବା ଗୋଟେ ଭିନ୍ନତା ହେଉଛି ଯେ ଲତାଜୀଙ୍କ ଅବର୍ତ୍ତମାନରେ ଇଏ ପ୍ରଥମ ଥର ପାଇଁ ଆମେ ତାଙ୍କ ଜନ୍ମଦିନ ପାଳୁଛୁ। ତେଣୁ ଇଏ ଗୋଟେ ଆମ ପାଇଁ ଦୁଃଖର ମଧ୍ୟ କାରଣ ବା ଗୋଟେ ଟିକେ ଦୁଃଖ ଲାଗୁଛି ଯେ ଲତାଜୀ ନାହାନ୍ତି ଆମ ସହିତ। ତେଣୁ ଲତାଜୀଙ୍କୁ ଆମେ ମନେ ପକାଇବା ବା ଲତାଜୀଙ୍କର ଜନ୍ମଦିନ ପାଳିବାର ଅର୍ଥ ହେଉଛି ସଙ୍ଗୀତର ସମ୍ମୋହନରେ ନିଜକୁ ସମ୍ମୋହିତ କରିବା।
ଆଜି ଲତାଜୀଙ୍କ ଜନ୍ମଦିନ ଆଣ୍ଡ ସିଏ ନିଜେ ଜଣେ ଇନଷ୍ଟିଟ୍ୟୁସନ୍, ସେ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ତାଙ୍କ ଜନ୍ମଦିନରେ ତାଙ୍କ ପାଇଁ ଗୀତ ଗାଇବାଠୁ ବେଶୀ, I guess, ୟାଠୁ ବେଶୀ ଗ୍ରେଟଫୁଲ୍ ମୁଁ ହେଇପାରିବିନି। ବହୁତ ଖୁସି ଲାଗୁଛି, ମୁଁ ବହୁତ ଗ୍ରେଟଫୁଲ୍ ଯେ ଆଜିକା ଦିନରେ ତାଙ୍କ ପାଇଁ ଗୀତ ଡେଡିକେଟ୍ କରିବାକୁ ଚାନ୍ସ ମିଳୁଛି।